ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇଭୋଳ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚଢ଼େଇଭୋଳ ନିକଟ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଚଢ଼େଇଭୋଳ ନାଳ ନିକଟରେ ଏକ 10-11 ବର୍ଷର ନାବାଳିକାକୁ କୌଣସି ଦୁର୍ବୃତ୍ତ ଦୁଷ୍କର୍ମ ପରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଯାଇଥିବା ଅନୁମାନ କରିଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ଘଟଣା ହୋଇଥିବା ଅନୁମାନ କରୁଥିଲେ ବି ପ୍ରକୃତ ଘଟଣା ଜଣାପଡ଼ିନି। ତେବେ ଘଟଣାସ୍ଥଳରୁ ପୋଲିସ ନାବାଳିକାକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ନାବାଳିକାଟିର ଚିକିତ୍ସା ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ନାବାଳିକାର ପରିଚୟ ମିଳିପାରିନାହିଁ। ଏନେଇ ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ଥାନା ପୋଲିସ।
ଖବର ପାଇକି ଆଇଲୁ ତୁରୁମୁଙ୍ଗା ଥାନାରୁ। ତ ରାସ୍ତାରେ ଦେଖିଲୁ ଛୁଆଟା ପଡ଼ିଛି। ତ ପବ୍ଲିକ୍ କହିଲେ ଛୁଆଟାକୁ ନେଇକି ଏମର୍ଜେନ୍ସି ଯାଅ ବୋଲିକି। ଆମକୁ ଗୋଟେ ଅଲଗା କେସ୍ ମୁଭ୍ କରିଥିଲୁ, ବୁଝିଲେ ନା? ତ ଜଣାପଡ଼ିଲା ସେଇ କେସ୍ଟାକ, ସେଇ କେସ୍। ତାପରେ ଛୁଆଟା ନେଇକି ରାସ୍ତାରେ ରୋଡ଼ ସାଇଡ଼୍ରେ ପଡ଼ିଥିଲା,
କେମିତି ପରିସ୍ଥିତିରେ ପଡ଼ିଥିଲା ଛୁଆଟା?
କେଉଁ ପାଖରେ ଏଇଟା?
ଚଢ଼େଇବୁଡ଼ ଓଭରବ୍ରିଜ୍ ପାଖରେ।
ବ୍ରିଜ୍ ପାଖରେ।
ଆଚ୍ଛା, ଛୁଆଟା ଦେହରେ ଲୁଗାପଟା ଥିଲା?
ସେତେବେଳେ ନଥିଲା। ତାପରେ ସେଠି ଲୋକ ଦେଲେ, ଡୋନେଟ୍ କରିଛନ୍ତି, କମଳ ଦେଲେ।
କେତେବେଳେ ଘଟଣା?
ଏଟା ଘଟଣା ତ ଆଜ୍ଞା ଜଣା ନାହିଁ କେତେବେଳେ, ରାତିରୁ କହୁଛନ୍ତି ଲୋକମାନେ, ରାତିରୁ ପଡ଼ିଥିବ ପ୍ରାୟ। କିନ୍ତୁ ଆମେ ଯେତେବେଳେ 6ଟା କେତେବେଳେ ଜଣା ଆମକୁ କେସ୍ ପାଇଛୁ ଆମେ ସେତେବେଳେ।
ଆଚ୍ଛା, ପରିସ୍ଥିତି ଦେଖି ତମକୁ କି ଲାଗୁଛି, କି ହେଇଥିବ ଛୁଆଟା ସାଙ୍ଗରେ ବୋଧେ?
ଛୁଆଟା ତ ଜଣାପଡ଼ୁଛି ବେକରେ ତାର ଦାଗ ଅଛି, କେହି ମାରିକି ପକେଇଛନ୍ତି କି କ'ଣ କିଛି ତ ଜଣା ପଡ଼ିନି।
Bureau report, Abhay news Odisha.